ଇଲୋ ବୋଉ ଲୋ, ଏ କ'ଣ ଏବେ? ଏ ଭଗବାନ, ଯେ ଶଳା କୁମ୍ଭୀର ହେଇଥିବ, ମୋତେ କି ଡର ଲୋ ବାପ, ଶଳା କୁମ୍ଭୀର। ମଉସା, ଇଏ ଆଜି ପାଣି ହେଲା ନା କାଲି ପାଣି ହେଇଛି? ଆଜି କାଲିଠାରୁ ପୁରା ଏମିତି ହେଇକି ଅଛି, ପାଣି କମି ନାହିଁ ତ?
ଆଜି ବା ତିନିଟା ଛୁଆ ବୁଲି ମରିଯାଇଥାନ୍ତେ।
ଏଇ ଜାଗାରେ?
ଯାଇ ସେ ଗଛ ପାଖରେ ଧରିକି।
300-400 ମିଟର ଖଣ୍ଡ ହବ ନା? ଚାଲ, ଓହ୍ଲେଇ ପଡ଼ିବି ଇଲୋ ବାପ, ଏଇଠି କେତେ ସୁଅ ଲୋ। ସେ ଭାଇ ବି ଯାଉଛନ୍ତି ପୁରା ଥର ହରରେ। ସେଇ ସେତିକି ଏତେ ଟେନସନ୍ ନଥିଲା, ସବୁ ଜାଣିଛନ୍ତି, ସେଇଥିପାଇଁ ଆମେ ଯାଉଛୁ ତାଙ୍କୁ ଫଲୋ କରିକି ଆମେ ଯାଉଛୁ, ପରିସ୍ଥିତି ଯାଉଛୁ। ଏଇଟା ବାଲିବିଲି ନାଇଁ? ଏ ବାଲିବିଲି ସାଇ ମନ୍ଦିର ରୋଡ଼ ଏଇଟା। ଆଉ ପୁରା ସାଇ ମନ୍ଦିର ଆଗଟା ପୁରା ଚାରି ପାଖ ପୁରା ପାଣି ଏରା ସବୁ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କର ପ୍ରିୟ କେ ଭାଇ। ତ ଆୱାର ଓଡ଼ିଶା ବ୍ଲଗ୍ ଆପଣ ସ୍ୱାଗତ କରୁଛି। ତ ବର୍ତ୍ତମାନ ସିଚୁଏସନ୍ ପୁରା ଜଟିଳ ହେଇଛି, ଯେହେତୁ ଯାଜପୁରରେ ପୁରା ବରୀ ବ୍ଲକରେ ପୁରା ପାଣି ପୁରା ବଢ଼ି ପାଣି ପୁରା ସାଂଘାତିକ ପୁରା ହେଇଛି। ତ ମୁଁ ଜାଗା ଉପରେ ଯାଇ ପହଞ୍ଚୁଛି, ତ ଆପଣଙ୍କୁ ଦେଖେଇବି ମାନେ କେମିତି ସାଇ ମନ୍ଦିର ତ ଚାରିପଟ କେମିତି ପାଣି ହେଇଛି। ତ ସେ ଜାଗା ଉପରେ ଯାଉଛି, ତ ଦେଖିବା ପାଣି କୋଉଭଳିଆ ପୁରା ହେଇଛି। ତ ଭୟଙ୍କର ପାଣି ହେଇଛି, ତ ବ୍ରାହ୍ମଣୀ ନଦୀରେ ପୁରା ଭୟାନକ ପାଣି। ତ ଯିବା ଦେଖିବା ଭାଇ।
ସେପଟୁ ସାଇ ମନ୍ଦିର ଆଡ଼କୁ।
ଏ କ'ଣ ଆଜିର ପାଣି ନା କାଲିର ପାଣି? ଏ ପ୍ରବଳ ପାଣି ଏଠି, ଏତେ ଜୋରେ ସୁଅ ଦଉଛି, ଯାଇ ହବ ତ?
ସାଇକେଲରେ ଆଇଲା, ନହେଲେ ଭାସିଯିବା ଆଉ କଣ।
ଏ ରହିଯାଅ, ମୁଁ ଦେଖିବା।
ସାଇକେଲରେ ଆସ।
ଯାଇ ହବ ତ ଏଥର?
ସାଇକେଲରେ ଆସ, ଚାଲ।
ଦେଖିବା, ଆସୁନ। ଆସୁନ ଗାଡ଼ି ନେଇକି। ହଁ, ଆସ। ମଉସା ସାଇକେଲରେ ଆସୁଛନ୍ତି, ମଉସା ଯାଉଛନ୍ତି ସାଇକେଲରେ, ଆମେ ଗାଡ଼ି ନେଇକି ଯାଇପାରିବାନି? ହେ ପ୍ରବଳ ପାଣି ବା, ଆମେ ଯାଇପାରିବା ତ ଭାଇ? ଏ ଗାଡ଼ି ଯାଉଛି ମଉସା, ଗାଡ଼ି ଯାଇପାରୁଛି ଭାଇ? ଦେଖିକି ଏଇ କର ମଟରେ ଯାଅ ଗାଡ଼ି।
ପକେଇକି ଯା, କିଛି ହବନି, ଯା।
ଏ ଭାଇ, ଏକ ଲାଇନକୁ ଚାଲ। ଏ ସାଂଘାତିକ ପାଣି ଭାଇ, ବାଁ ପଟକୁ ମାଡ଼େ ମାଡ଼େ ଚାଲ। ଏ ବିଶ୍ୱାସ କରନି, ପାଣି ପ୍ରବଳ। ଭାଇ ଯାଉଛନ୍ତି, ଯଦି ମୋ ଚପଲ ବାହାରିକି ପଳେଇବ, ମୁଁ ପଶିଗଲି ଏଠି। ଆଉ ଯଦି ବି ମୋବାଇଲ ପଡ଼ିଗଲା ନା। ମଉସା, ଇଏ ଆଜି ପାଣି ହେଲା ନା କାଲି ପାଣି ହେଇଛି? ଆଜି କାଲିଠାରୁ ପୁରା ଏମିତି ହେଇକି ଅଛି, ପାଣି କମି ନାହିଁ ତ?
ଆଜି ବା ତିନିଟା ଛୁଆ ବୁଲି ମରିଯାଇଥାନ୍ତେ।
ଏଇ ଜାଗାରେ?
ଯାଇ ସେ ଗଛ ପାଖରେ ଧରିକି।
ଇରେ ଇରେ, ପାଣି ମାନେ ଛାଡ଼ୁଛି ନା ବଢ଼ୁଛି?
ଟିକେ ଛାଡ଼ିଲାଣି।
ଟିକେ ଛାଡ଼ିଲାଣି। ଶଳା କୋଉଭଳିଆ ପାଣି ଦେଉଛ ତ? ମାନେ ମୁଁ ତ ଦେଖିନଥିଲି 14 ପୁରୁଷରେ, ଆଜି ଦେଖିଲି ପ୍ରଥମ ଏଇ ପାଣି। ଭାଇ ଯାଉଛନ୍ତି, ଦେଖୁଛ କୋଉଭଳିଆ ପାଣି। ମାନେ କେବେ ମୁଁ ପାଣି ମୋ ଜୀବନରେ ଦେଖିନଥିଲି ଏମିତିଆ ପାଣି। ତ ମୁଁ କେନ୍ଦ୍ରାପଡ଼ାରୁ ଆସିଛି ପାଣି କେବଳ ଦେଖିବା ପାଇଁ। କେଉଁଠିକି ନା କେବଳ ଆଇଛି ଯାଜପୁର ଆଇଛି କେବଳ ପାଣି ଦେଖିବାକୁ, ଜାଣିପାରୁଛ ତ? ଏଇଟା ହେଉଛି ବରୀ ବ୍ଲକ। ବରୀ ବ୍ଲକରେ ମୁଁ ଆସିକି ପାଣି ବର୍ତ୍ତମାନ ଦେଖୁଛି। ସାଂଘାତିକ ପାଣି, ଟିକେ ଏପଟ ସେପଟ ହେବ ମାନେ ଚପଲ ଯିବ, ମୁଁ ବି ଯିବି। ଦେଖୁଛ ତ, ଡେଞ୍ଜର ପାଣି। ପାଣି ଦେଖିବାକୁ ମଜା ଲାଗୁଛି, କିନ୍ତୁ ପାଣି ଛାଡ଼ିଗଲା ପରେ ବାମ୍ଫ ବାହାରିବ। ଭାଇ, ଭାଇ, ଏକର ମଡ଼େଇକି ଆସ, ଏକର ମଡ଼େଇକି, ଏକର ମଡ଼େଇକି ମଝା ମଝି ଯାଅ। ଏ ଜୋର ସୁଅ ଦଉଛି।
ନା। ସେ ମଉସା କହୁଛନ୍ତି ପାଣି କୁଆଡ଼େ ଛାଡ଼ିଛି ଟିକେ। ହଁ, କେତେ ଜୋରେ ସେ ପାଣି ସୁଅ ଦଉଛି, ପ୍ରବଳ ଜୋରେ। ଏ ଗାଣ୍ଡି ମୁଣ୍ଡ ଅନ୍ଧାର ଏ ପାଣିକି ଦେଖିକି ଆଉ ପୁରା ଏପଟୁ ସେପଟକୁ ପୁରା ରାସ୍ତା ପୁରା ବନ୍ଦ ପୁରା। ହଁ, ମଉସା କହୁଛନ୍ତି ପାଣି ଛାଡ଼ିଛି ବୋଲି। ଏବେ ଯିବା, ଆଗକୁ ଯିବା, ଚାଲ ଯିବା ଆଗକୁ, ଚାଲ ଯିବା ଆଗକୁ ଯିବା, ଦେଖିବା ଆଗରେ କ'ଣ ପୁରା ସମୁଦ୍ର ହେଇଗଲା ଆଉ ନାଇଁ। ଏଇଠି ଗାଧେଇ ପଡୁଛ ନାଇଁ? ଭଲ ମଜା ଆଉ। ସବୁ ପାଣି ଆଉ ପୁରା ସମୁଦ୍ର ପୁରା ଏଇରା ହେଇଯାଇଛି ଆଉ।
ସାଇ ମନ୍ଦିର।
ଏଇଟା ବାଲିବିଲି ନାଇଁ? ଏ ବାଲିବିଲି ସାଇ ମନ୍ଦିର ରୋଡ ଏଇଟା। ଆଉ ପୁରା ସାଇ ମନ୍ଦିର ଆଗଟା ପୁରା ଚାରି ପାଖ ପୁରା ପାଣି ଏରା ସବୁ ଆଉ ନାଇଁ।
ପାଣି ଚାରିଆଡ଼େ ଆଉ।
ପାଣି ଆମ ସିଆଡ଼େ ହଉନି ବୋଲି ଆମେ ଆଉଛୁ ଆଡ଼େ ଦେଖିବା ପାଇଁ ପାଣି। ପୁରା ଲାଇଫ୍ ଭାଇ ଏଇଟା ଆଉ। ଏଇଟା ହଉଛି ସାଇ ମନ୍ଦିର। ତ ମନ୍ଦିରକୁ ପାଣି ତ ଉଠିନି, କିନ୍ତୁ ମନ୍ଦିରର ଚାରିପଟ ପୁରା ପାଣି। ଏ ସାଇ ମନ୍ଦିରର ଚାରିପଟ ପୁରା ପାଣି। ଏପଟେ ପୁରା ଘାଇଲା ପୁରା। ଆଉ ଆଗକୁ ତ ଯାଇ ହଉନି, ସବୁ ପୁରା ବନ୍ଦ, ସାଡ଼କୁ ଯାଇ ହଉନି ନାଇଁ।
ଯାଉନ ଯାଉଥିବେ।
ଏଇଟା ବହୁତ ପାଣି ପୁରା ଏଇଟା ଆଉ ନା।
ଇଏ ପାଣି ଛାଡ଼ିଲେ ଯାଇକି ଆଉ।
ଏଇଟା ହେଉଛି ସାଇ ମନ୍ଦିର ପାଖ। ତ ସାଇ ମନ୍ଦିର ପୁରା ବ୍ୟାକ୍ ପଛଟା ଏଇଟା। ତ ଏଇଟା ହେଉଛି, ଏଇଟା କେଉଁ ରୋଡ଼ ଭାଇ ଜାଣିଛ?
ଏଇଟା ବରି ଯିବାର ରାସ୍ତାଟା।
ଏଇଟା ବରି ଯିବା ରୋଡ଼। ଏଇଟା ବରିରୁ ପୁରା, ଏଇଟା ବରି ଆଉ ଏଇଟା କୁଆଡ଼େ ସେକଟା?
ଏଇଟା ବରିରୁ ଆମର ଏଇଟା ରହୁଛି ଆମର ଅନ୍ୟାସପୁର ରାସ୍ତା।
ଅନ୍ୟସପୁର ରାସ୍ତା। ଟୋଟାଲି ଦୁଇଟା ଯାକ ସେପଟ ଏପଟକୁ ପୁରା ବିଚ୍ଛିନ୍ନ ହେଇଛି ରାସ୍ତା ପୁରା। ଆଉ ସେଠି ଗୋଟେ ରୋଲର ଦେଖୁଥିବ, ଅଧା ବାଟରେ ପୁରା ଅଛି ପାଣିରେ, ପୁରା ଅଧା ବାଟରେ ପୁରା ପାଣିରେ ପୁରା ଅଛି। ତ ଏବେ ବର୍ତ୍ତମାନ ପାଣି ଏଠୁ ଟିକେ ଛାଡ଼ିଛି। ତ ପାଖାପାଖି 1 ଫୁଟର ପାଣି ପୁରା ଛାଡ଼ିଛି, ତଥାପି ବହୁତ ବି ସୁଅ ଦେଉଛି ନାଇଁ?
ବହୁତ ଜୋର ସୁଅ ଦଉଛି।
ଆଉ ପୁରା ଏଠି ଟିକେ ଜଙ୍ଗଲ ଅଛି ତ ଦେଖାଯାଉନି ଟିକେ। ମୁଁ ଆଉ ଯାଉଛି, ଫାଙ୍କା ସାଇଡ଼୍ ଯାଉଛି ତ ପୁରା ଦେଖେଇ ପୁରା ସମୁଦ୍ର କୋଉ ଭଳିଆ ସମୁଦ୍ର ଏଇ ଜାଗା। ଏଇଟା ହେଉଛି ବୈତରଣୀ ନଈ। ତ ଏଇଟା ବରି ଆଉ ଆମର ସାଇ ମନ୍ଦିର ପାଖ ଏଇଟା। ତ ସାଇ ମନ୍ଦିର ଏ ସାଇଡ଼୍ରେ ସାଇ ମନ୍ଦିର, ତ ସେକର ସେକର ପାଣି, ଏକର ପାଣି, ଚାରିପଟେ ପାଣି। ତ ଆଗକୁ ଯିବା, ଦେଖିବା ପାଣି କ'ଣ ସେଠି ସ୍ଥିତି ଅଛି ସବୁ ଦେଖିବା।
ଏପଟେ ରାସ୍ତାଟା ବନ୍ଦ ହେଇଯାଇଛି ଟୋଟାଲ।
ଏଇଟା ତ ଟୋଟାଲି ବନ୍ଦ, ପାଖାପାଖି ହାଫ୍ କିଲୋମିଟର ପର୍ଯ୍ୟନ୍ତ ପୁରା ପାଣି ଅଛି, ପୁରା ବନ୍ଦ ଅଛି ରାସ୍ତା। ସେପଟକୁ ଯିବା, ସେପଟେ ଦେଖିବା ହେଲା।
ଟୋଟାଲ ଆଉ ଏଗୁଡ଼ା ସବୁ ହେଇଯାଇଛି ଭାଇ ପାଣି।
ଏଇଟା ସବୁ ପାଣି ପୁରା ହେଇଥିଲା ନାଇଁ, ରାସ୍ତା ଫାସ୍ତା ସବୁ ପୁରା ବୁଡ଼ିଥିଲା। ବର୍ତ୍ତମାନ ପାଣି ପୁରା ଛାଡ଼ିଛି।
ସେ ପୋଲ ଉପରକୁ ଯିବେ।
ହଁ, ପୋଲ ସେଠି ଗୋଟେ ଅଛି। ହଁ, ପୋଲ ଉପରେ ଯିବା, ପୋଲ ଉପରେ ଯିବା। ପୋଲର ପୁରା ତଳ ପୁରା ଡ୍ରୋନ୍ ଲାଇଭ୍ ସଟ୍ ଆଣିବା ହେଲା। ମିଡିଲ୍ ପଏଣ୍ଟରେ ଚାଲ, କୋଉଠି ଭଲ ଥିବ କ'ଣ ଇଏ ଭାଇ, ସବୁଆଡ଼େ ପୁରା ସମୁଦ୍ର। ଓ, ଏଇଟା ତାହେଲେ ନଈ ନାଇଁ? ଏଇ ନଈଟା ତା ପାଖରେ ପୁରା ନଈ ରହିଯାଉଛି ତ ସେଇଥିପାଇଁ ଏଇଟା ସବୁ ପାଣି ହେଇଯାଉଛି। ଯେହେତୁ ଏ ନଈର ଦି ସାଇଡ଼ରେ ଘେରି ବନ୍ଧ ନାହିଁ ତ ବୋଲି ତ ପାଣି ହେଉଛି। ତ ପୋଲ ଦେଖିବ ତ କେତେ ଉପରେ ପୋଲ ଅଛି। ତ ଏଇଠି ସାଇ ମନ୍ଦିର ଦେଖୁଥିବ, ସାଇ ମନ୍ଦିର। ତ ସାଇ ମନ୍ଦିର ଚତୁଃପାର୍ଶ୍ୱ ପୁରା ପାଣି। ହଁ, ଏଇଟା ଦେଖୁଛ ତ କୋଉ ଭଳିଆ। ତ ଏଇଟା ଦି ସାଇଡ଼ରେ କୌଣସି ଘେରି ବନ୍ଧ ନାହିଁ ବୋଲି ତ ଚାରିଆଡ଼େ ପାଣି ପୁରା ହେଉଛି। ତ ସାଇ ମନ୍ଦିର ପୁରା ଦେଖିପାରୁଥିବ, ସାଇ ମନ୍ଦିର ଆଉ ପୁରା ଲାଇଭ୍ ପୁରା। ଆଉ ଡ୍ରୋନ୍ ଥିଲେ ବଢ଼ିଆ ହେଇଥାନ୍ତା।
ସେଠୁ ଯିବା ନା ପଳେଇବା? ସେ କଥା ତ ବୁଡ଼ିକି ଅଛି।
ଓ, ଏ ପାଣି କେବେ ଛାଡ଼ିବ ନା?
ସେଟା ସବୁ ବୁଡ଼ିକି ଅଛି ସେପଟ ଲାଇନ୍।
ସବୁ ପୁରା ପାଣି, ବହୁତ ଉଞ୍ଚା କିନ୍ତୁ ହେଇଛି ପୋଲ ନା।
ପୋଲ ହାଇଟ୍ରେ ବନ୍ଧ ହେଲେ ଏଠି ପାଣି କିଛି କରିପାରିବନି।
ପୋଲ ହାଇଟ୍ର ପାଣି ହେଲେ ଇନ୍ଦୁପୁର କୋଉ ଲାଇନ୍ ଜାଗାରେ ଯିବା।
ଯାଇ ହଉଛି।
ଏପଟେ ଯାଇ ହଉଛି, ଯାଇ ହଉଛି ଇନ୍ଦୁପୁର।
ଦେଖିବା, ନହେଲେ ଫେରିକି ପଳେଇ ଆସିବା। ଯୋଉଠୁ ଗାଡ଼ି ଗୋଟେ ନଗଲା ଆମେ ଯିବାନି।
ମଉସା କହିଲେ ହଁ ଯାଇ ହେଉଛି। ସେ ମଉସା କେତେ ଭଲ ଅଛନ୍ତି। ନାଇଁ, ଯାଇ ହଉନି। କାହିଁ କହିଲ? ସେଇଠି ଦେଖୁଛ ତ କେତେ ଦୂର ପାଣି।
ସେଇଠି ବା ଦେଖିବା।
କୁମ୍ଭୀର ନା କଣ ଉପରେ?
ସେ ତାଳ ବଡଟା ପଡିଛି।
ବଡ଼ଟା
ଏଇଠିକା ଜଣେ ଜୋରେ ମାଡ଼ିକି ଆସିବ, ଏଠି କଣ ହବ ଅବସ୍ଥା?
ବର୍ତ୍ତମାନ ପିଣ୍ଟୁ ଭାଇ ଗାଡ଼ି ଚଲାଉଛନ୍ତି ଆଉ ମୁଁ ମୋର ବସିଛି। ମାନେ ମୁଁ ବର୍ତ୍ତମାନ କ୍ୟାମେରାମ୍ୟାନ୍ ହେଉଛି ବାଇଟମ୍ୟାନ୍ ହେଇ ଦୁଇଟା ହେଇଯାଇଛି। ଭାଇ ଆମର ଡ୍ରାଇଭିଂ କରୁଛନ୍ତି। ଟୋଟାଲି ବନ୍ୟା ପରିସ୍ଥିତି ଆମେ ଦେଖିବାକୁ ପାଇଛୁ। ସେ ଯେଉଁ ମଉସା କହିଲେ ଯେ ନାଇଁ, ଏଇ ଜାଗାରେ ଯାଇ ହେଉଛି। ମଉସା, ଏଇଟା ଗାଣ୍ଡି ମାରାଟା, ଏଇଠି ଯାଇନି ଏତେ ପାଣି। ଏଇଟା ଗାଲୁଆ ଲୋକଟା କେଜାଣି।
ଏଠି ଯିବ କଣ?
ଏଠି କୋଉ ବାଳ ଲୋକଟା ଯିବ? ଏଇପଟେ ମୁଁ ଦେଖାଉଛି, ଏଇଠି କୋଉ ବାଳ ଲୋକଟା ଯିବ? ଏପଟେ ଯାଇ ଗାଡ଼ି ଯାଇ ହବ? ଏ ଶଳାକୁ ଆହୁରି ଗଲୁ ଦରକାର ହେଉଛି। ଏମାନେ ପାଣି ଭଲ କିଣା ହଉ, ଏ ଶଳା ଗାଣ୍ଡି ମରନ୍ତି ନା ଭାଇ। ଏରାଙ୍କୁ ପାଣି ହଉନାହିଁ ତ, ଏରାଙ୍କୁ ଆହୁରି ପାଣି ଦରକାର। ମାନେ କୋଉଭଳିଆ ପାଣି ତାଙ୍କୁ ଏଇ ଯେଉଁ ଅଛନ୍ତି ଏପଟେ ଯେଉଁ ବରି ଲାଇନ୍, ଯେଉଁ ବାଲି ବିଲ ଯେଉଁ ଲୋକ ସବୁ ଅଛନ୍ତି, ତାଙ୍କୁ ଆହୁରି ପାଣି ଦରକାର। ତାଙ୍କୁ ଏ ପାଣି ତାଙ୍କୁ ହଉନି, ତାଙ୍କର ଗଲୁ ମରୁନି ଏ ପାଣିରେ ନା ଭାଇ, ଗଲୁ ମରୁନି। ଏଇ ଜାଗାରେ ଯିବ। ସେ ମଉସା ଆମକୁ କହିଲେ ହଁ ଗାଡ଼ି ଯାଇ ହେଉଛି, ଏଇପଟେ ଯିବ। ଏଇଟା ମଉସାଟା କି ପାଗଳି ଲୋକଟା ମୁଁ ଜାଣିପାରୁନି। ଏଇପଟେ ଗାଡ଼ି ଯାଇ ହେବ? କେତେ ଉଞ୍ଚାର ପାଣି, ପାଣି ଆଡ଼କୁ ଯାଉଛି, ଆଡ଼କୁ ଯାଉଛି, ଜାଣି ହେଉନି କୁଆଡ଼େ ଯାଉଛି। ପାଣି ଆଡ଼କୁ ଯାଉଛି ବୋଧେ ନାଇଁ?
ଗୋଟେ ବାଇକ୍ ଯାଇ।
ଏଇଟା ଗଲୁ ଲୋକ, ଯାଇ ହବନି ମତେ କାହିଁ ଲାଗୁନି। ଏତେ ପାଣି, ଏ ପାଣିରେ ଯାଇ ହବ?
ଗୋଟେ ବାଇକ୍ ଯାଇ।
ଅସମ୍ଭବ। ତମେ କହୁଛ ସିନା ଯିବ, ମତେ କାହିଁ ଲାଗୁନି। ସେ ଯେଉଁ ମଉସା ଆଉଛନ୍ତି ତାଙ୍କୁ ପଚାରିବା। ଓ ଚାଲିକି ଯାଉଛନ୍ତି, ସିଆଡ଼କୁ ଯାଉଛନ୍ତି, ସିଆଡ଼କୁ ଯାଉଛନ୍ତି ନାଇଁ?
ଇଆଡ଼େ ଯାଉଛି।
ଇଏ ପାଣି ସାଙ୍ଘାତିକ ପାଣି ଅଛି ଏପଟେ। ଆମେ ସେପଟେ ଯିବୁ, ଭାଇ ଗାଡ଼ି ଚଲେଇକି ଯିବ ପୁରା ଭାଇ ମିଡ଼ିଲ୍ ପଏଣ୍ଟରେ ଯିବ। ତ ଜଣେ ଗଲେ ବୋଲି ଆମେ ତାଙ୍କ ସାହସରେ ଆମେ ଯାଉଛୁ, ନହେଲେ ଯିବା କଥା ନୁହଁ। ମୁଁ ବି ଚାଲିକି ଯାଉଛି। ଯେଉଁଠି ଅସୁବିଧା ହେଇଯିବ ବ୍ୟାକ୍ କରିଦେବ ହେଲା। 2 ନମ୍ବର, 2 ନମ୍ବର ଗିୟର, 3 ନମ୍ବର ଗିୟର ପକେଇ ଯାଅ। ମୁଁ ବି ଯାଉଛି ଏ ପାଣିରେ। ବିଶ୍ୱାସ କରିବନି, କେବଳ ଆମେ ଆଉଛୁ ଏଠି ପାଣି ଦେଖିବା ପାଇଁ। ଆଇଛୁ କେଉଁଠୁ? କେନ୍ଦ୍ରାପଡ଼ାରୁ ଆଇଛୁ ପାଣି ଦେଖିବା ପାଇଁ। ଏଇଟା ହେଉଛି ବରି ବାଲିବିଲି, ବାଲିବିଲିର ଏଇଟା ହେଉଛି ଆମର ସାଇ ମନ୍ଦିର ପାଖ ଏଇଟା। ତ ବାଲିବିଲିଟା ଆମେ ଏଇ ଜାଗାରେ ଯାଉଛୁ। ଆଉ ସତ କଥା କହୁଛି, ଏଠି ଜଣେ ମଉସା ଆମର କହିଲେ ଏଇ ଜାଗାରେ ଯାଇ ହେବନି ଆଉ ଗାଡ଼ି କହିଲେ ହଁ ଯାଇ ହେଉଛି, କିନ୍ତୁ ଏତେ ପାଣିରେ କିନ୍ତୁ ଯିବାଟା ମୋତେ କାହିଁ ଟିକେ କମ୍ଫର୍ଟେବଲ୍ ଲାଗିଲାନି। ତଥାପି ମୁଁ ଯାଉଛି, ଚାଲିକି ଯାଉଛି। କିନ୍ତୁ ଭାଇ ଏଠିକା ଲୋକଙ୍କୁ ନୁହଁ, ପାଣି ମାନେ ସର୍ଟ ହେଇଛି, ଆହୁରି ପାଣି ଦରକାର ହେଉଛି। ତ ସେମାନଙ୍କର ଗଲୁ ମାରିବା ପାଇଁ ଆହୁରି ପାଣି ଦରକାର ହେଉଛି। ଆଉ ଏଇଠୁ ଭାଇ ପାଖାପାଖି ମାତ୍ର 100 ମିଟର ରହୁଛି ବୈତରଣୀ ନଈ। ତ ପାଣି ପୁରା ସାଇଁ ସାଇଁ ପୁରା ପାଣି, ଆଉ ତ ଚତୁର୍ପାର୍ଶ୍ୱ ପୁରା ପାଣି। ଆଉ ଦେଖାଉଛି, ବ୍ୟାକ୍ କରିକି ଦେଖାଉଛି ପାଣି କୋଉ ଭଳିଆ। ଇଏ ହେଉଛି ପାଣିର ଲାଇଫ୍, ଦେଖୁଛ ନା? ଏଇଭଳିଆ ପାଣିରେ ତ ଆମେ ଯାଉଛୁ। ସେ ଭାଇ ଆମର ପଳେଇଲେ, ପୁରା ପଳେଇଲେ, ମୁଁ ଚାଲିକି ଯାଉଛି। ମୁଁ ଶଳା ଯଦି କୁମ୍ଭୀର ବାହାରିଲା ନା, ମୋ ଗାଣ୍ଡି ମୁଣ୍ଡ ଅନ୍ଧାର କରିଦେବ ରେ। ଇଏ ଭାଇ ରେ, ସିଏ ପଳେଇଲେ, ମୁଁ ଚାଲିକି ଯାଉଛି। ହେ ଭଗବାନ, ଏ ପ୍ରଭୁ। ଭାଇ ବର୍ଷା ପକେଇଲା, ଓଦା ବି ହେଲି। ଆଉ ଗୋଟିଏ ଉପାୟ କ'ଣ ହେଉଛି ଜାଣିଛ ନା? ଏ ପାଣିରେ ଶୀଘ୍ର ଯିବା ପାଇଁ ଚପଲ ଧରିକି ଯିବାକୁ ପଡ଼ିବ। ଚପଲ ଧରିକି ଯିବାକୁ ପଡ଼ିବ। ହଁ, ଚପଲ ଓହ୍ଲେଇ ଦେଲେ ଯେହେତୁ ଶୀଘ୍ର ମୋତେ ଯାଇପାରିବି। କେତେ ପାଣି ଦେଉଛ, ଏଠିକା ଲୋକ କ'ଣ କେମିତି ଚଳପ୍ରଚଳ କରୁଛନ୍ତି। ଭାଇ ପଳେଇଲେ, ବର୍ଷା ବି ପକେଇଲାଣି। ଚପଲ ଧରିଦେଲି, କାହିଁକି କହିଲ ଶୀଘ୍ର ଯାଇ ହେଉନି। ଚପଲ ପିନ୍ଧିଲା ବେଳକୁ ଶୀଘ୍ର ଯାଇ ହେଉନି। ପାଣି ବିଶେଷ କମ୍ ଅଛି ଏଠି, ଅଳ୍ପ ପାଣି, ତଥାପି ଯାଇ ହେଉଛି। ଯେହେତୁ ରାସ୍ତାଟା ଭଲ ଅଛି, ପିଚୁ ରାସ୍ତା ଅଛି ବୋଲି ଏ ଜାଗାରେ ଯାଇ ହେଉଛି।
ନହେଲେ ଟୋଟାଲି ଯାଇ ହେବନି। ଇଲୋ ବୋଉ ଲୋ, ଏ କ'ଣ ଏବେ? ଏ ବାପ, ଏ ଭଗବାନ, ଯେ ଶଳା କୁମ୍ଭୀର ହେଇଥିବ, ମୋତେ କି ଡର ଲୋ ବାପ। ଶଳା ଯଦି କୁମ୍ଭୀର କି ଏଇଟା ମାଛ ବି ଜାଣିପାରିଲିନି। ଶଳା ଯଦି କୁମ୍ଭୀର ହେଇଥିବ, ମୋତେ ଗୋଡ଼ ମୁଁ ଗାଣ୍ଡି ବୋଡ଼ ଅନ୍ଧାର ହବ, କ'ଣ କରିବି? କାରଣ ଏକରେ ଶଳା କୁମ୍ଭୀର ବାହାରୁଛନ୍ତି, କହିହବ କ'ଣ ଶଳା ଥିବ। ଗୋଟେ କ'ଣଟା ମାରିଗଲା, ମାଛଟା କି କୁମ୍ଭୀରଟା ମାନେ ଜାଣି ହେଲାନି। ଏମିତିକା ସ୍ଥିତିରେ ମୁଁ ଚାଲିଛି। ସବୁଆଡ଼େ ପାଣି ଭାଇ, ସବୁଆଡ଼େ ପାଣି। ମୁଁ ପୁରା ପାଣି ଦେହରେ ଚାଲିଛି। ତଥାପି କେତେ ବାଟ ଆଇଲିଣି ଦେଖୁଛ ନା? ବ୍ୟାଗ୍ କେତେ ବାଟ ସେ। କାଲି ଆଡ଼କୁ ପାଣି କମି ଯାଇପାରେ, କାରଣ ପାଣିଟା ମାନେ ସୁଅ ଦେଉଛି, ନଈ ଆଡ଼କୁ ଯାଉଛି। ତ ତଥାପି ପାଣି ବି 1 ଫୁଟ ଭଳିଆ ପାଣି ପୁରା ଛାଡ଼ି ଯାଇଛି। ଆଉ ସେଠି ଇଲେକ୍ଟ୍ରିକ୍ ଅଫିସ୍ ଦେଖିପାରୁଥିବ, ଏଇଟା ହେଉଛି ଇଲେକ୍ଟ୍ରିକ୍ ମାନେ ବ୍ରାଞ୍ଚ ଏଇଟା ବରୀର। କେତେ ଉପରେ ଅଛି, ଟ୍ରାନ୍ସଫର୍ ସବୁ ଉପରେ ପୁରା ଅଛି। ଧୀରେ ଧୀରେ ପାଣି ଛାଡ଼ିଯିବ। ଭାଇ କ'ଣ ପଳେଇ ଆଇଲେ? କ'ଣ ହେଲା ଭାଇ ପଳେଇ ଆଇଲେ? କ'ଣ ହେଲା ପଳେଇ ଆଇଲ? ଏ ଯାଇ ହଉନି କି? ମୁଁ ଚାଲିକି ଆଉଛି ନା, କେତେ ବାଟ ହେଲାଣି ସେଠୁ ଏତିକି ପୁରା ପାଣିରେ ଚାଲିକି ଆସିବାକୁ ପଡୁଛି ନା। ଏ ଖାଲ ମାନେ ଖାଲ ଅଛି ନା ଅଳ୍ପ? ଏଇ ମୁଁ ଆଇଲା ବେଳେ ସେଠି ଗୋଟେ କନଭେଣ୍ଟ ଯେଉଁ ଅଛି ଭାଇ, କେତେ ଜୋର ଗୋଟା କ'ଣ ଗୋଟା ଗାବୁକିନି ହେଲା, ମୋତେ ଲାଗିଲା କୁମ୍ଭୀର। ଏ ମୁଁ ଥରିକି ପୁରା ଗୋଟା ମାନେ ଛାନିଆ ପୁରା। ଗୋଟେ ନଡ଼ିଆ ଯାଉଛି ଭାସିକିରେ, ଭଲ ନଡ଼ିଆଟା। ଏଇଠି ଟିକେ ଜୋର। ଏ ବର୍ତ୍ତମାନ ପାଣିଟା ନଈ ଭିତରକୁ ପଶୁଛି ହେଲା ନା? ନଈ ଭିତରକୁ ପଶୁନି ପାଣି?
ନଈ ଭିତରେ ଏଇ ଏତିକି ଟୋଟାଲ ଗାଡ଼ି ଆସିବ ପୁରା ଷ୍ଟାର୍ଟ।
ଏଇଟା ଟିକେ ସୁଅ ଦେଉଛି। ସେ ତାଳ ଗଛ କତିରୁ ଏ ଯାକେ ପୁରା ସୁଅ ଟିକେ ଦେଉଛି। ଆଉ ପାଣି ଭିତରକୁ ଯାଉଛି ନଈଟା, ବର୍ତ୍ତମାନ ପାଣି ଟାଣୁଛି ନା?
ଏଇଟା ଟିକେ ସୁଅ ଦଉଛି। ସେଇଠୁ ଏତିକି ତ ଗାଡ଼ି ଟିକେ କଷ୍ଟ ହଉଛି ଆସିବ, ନହେଲେ ଆସି ହଉଛି।
ଏବେ ପଳେଇବା। ସେଠି ଯାଇ ହଉଛି ତ ଆଗ ପଟେ?
ହଁ, ସେଇଟା ଆଗ।
300-400 ମିଟର ଖଣ୍ଡ ହବ ନା ଚାଲିକି ହେଲେଣି। ପାଣି ଛାଡ଼ିଯିବ ଧୀରେ ଧୀରେ ଆଉ।
ପାଣି ଛାଡୁଛି, ଫେରେ ପାଣି ବଢୁଛି।
ନା, ପାଣି ବା ପଶୁଛି ନଈରେ। ଏସବୁ ପାଣିରେ ନଈଟା ସେକରେ ରହିଲା ନା, ଏ ପାଣି ଗୁରା ସବୁ ଯାକ ନଈକି ଯାଉଛି। ଚପଲ ଓହ୍ଲେଇ ଥିଲି, ଭାସ ମାନେ ଚାଲି ହେଉନଥିଲା ବୋଲି। ଏବେ ଚାଲ ଯିବା, ସେପଟକୁ ଯିବା ନା କ'ଣ କହୁଛ?
ମୁଁ କହିଲି ଷ୍ଟାର୍ଟ ବନ୍ଦ ହେଇଗଲା, ଆଉ ହବନି। ମୁଁ ଆସିକି ଷ୍ଟାର୍ଟରେ ମାରିକି ରଖିଥିଲି, ସିଏ ବି ଆସି ଷ୍ଟାର୍ଟରେ ମାରିକି ଠିଆ ହେଲା।
ସିଏ ତାଙ୍କର କ'ଣ ସେଇଟା ସିଡି 10ଟା ନା?
କ'ଣ ତାଙ୍କ ଗାଡ଼ି ଯୋଉ ବି ହେଲା, ମୋ ଗାଡ଼ି ବି ସେମିତି ଟୋଟାଲ ଆଉ ଗାଡ଼ି ମାନେ ଗଡ଼ିଲା।
3 ନମ୍ବର ଗିୟର ପକେଇକି ଚାଲିଥାନ୍ତା, ସେଇଠି ପୁରା 40ରେ ସ୍ପିଡ଼ ଲଗେଇଥାନ୍ତା।
40 ବା ଗାଡ଼ି ଟାଣି ନେଇଯାଇଥାନ୍ତା, 1 ନମ୍ବର ଆସିଥାନ୍ତା ଆଉ ଏତେ ଗଡ଼ି।
1 ନମ୍ବର କ'ଣ ଗାଡ଼ି ଆସିବ? 3 ନମ୍ବର ଗିୟର ଗାଡ଼ି ଓହ୍ଲେଇ ପଡ଼ିବି।
ନା।
ଇଲୋ ବାପ, ଏଇଠି କେତେ ସୁଅ ଲୋ, ସୁଅ ହେଇପଟେ ଆଇବ। ଚାରିଆଡ଼େ ପାଣି ଭାଇ, ସେ ଆଗରେ ବି ପାଣି, ଉପରକୁ ପାଣି ଭାଇ ଦେଖ। ଭାଇ ବି ଯାଉଛନ୍ତି, ଆମେ ବି ଯାଉଛୁ, ଖାଲି ପାଣିରେ ପଶିକି ଯାଉଛୁ। ମାନେ ଏ ଭାଇ ଦେଖ, ଓ ଭାଇ, ଆଗରେ କ'ଣ ଏତେ ଜୋର ପାଣି, ଯାଇ ହବ?
ପାଣି ମାନେ ରାସ୍ତା ଦେଖାଯାଉଛି ଏବେ।
ମୁଁ ବସିକି ଯାଇପାରିବି ତ?
ହଁ।
ଏ ଭାଇ, ରୁ ରୁ ରୁ, ମୁଁ ଆଗରୁ ମୁଁ ଓହ୍ଲେଇ ପଡ଼େ। ଇଏ ଏତେ ଜୋରେ ପାଣି ସୁଅ ଦେଉଛି। ଚାଲ ତାଙ୍କ ପଛରେ ଚାଲ, ଦେଖିବା କେତେ ବାଟ ଗାଡ଼ି ଯିବ।
ଗାଡ଼ି ବନ୍ଦ ହବନି, ଗାଡ଼ି ଟୋଟାଲ ବନ୍ଦ ନାହିଁ, ଗାଡ଼ି ଚାଲିବ।
ଏତେ ଜୋରେ ସୁଅ ଦଉଛି ବା, ଏତେ ଜୋରେ ସୁଅ ଦଉଛି କଣ?
ଖାଲ ମାଲ କୋଉଠି ଥିବ।
ସେ ଯୁଆଡ଼େ ଯାଉଛନ୍ତି ଆମେ ସିଆଡ଼େ।
ତୁମେ ପଡ଼ିବି
ନା।
ବାପ।
ଆମେ ଏତେ ବାଲେ ପଶିକି ଯାଉଛନ୍ତି, ଇଏ କି ପାଣି? ସାଲାନ୍ସ ପାଇପ୍ ପଡୁନି ଏଠି, ସାଲାନ୍ସ ପାଇପ୍ ବୁଡ଼ିକି ଯାଉଥିଲା।
ନିଅ ଗାଣ୍ଡି ମୁଣ୍ଡ ମୋର ବା ଅନ୍ଧାର ହେଇଯାଉଛି। ଇରି ଖାଲଟାରେ ଦେଖି ପୁରା ସୁଅ ଦଉଛି ନା, ମାନେ ଖତରନାକ ପୁରା, ଥର ହର ପୁରା, ମୁଁ ପୁରା ଥର ହର ଭାଇ, ଥର ହର। ସେ ଭାଇ ବି ଯାଉଛନ୍ତି, ପୁରା ଥର ହରରେ। ସେଇ ସେତିକି ବେଳେ ଏତେ ଟେନସନ ନଥିଲା ନା। କେତେ ଜୋର ସୁଅ ବା, କେତେ ଜୋର ସୁଅ ଦଉଛି। ବିଶ୍ୱାସ କର, ମୋ ଛାତି ଖାଲି ଥରୁଛି ବା।
ଏଠି କଣ ପାଣି ହେଲା ବାଗିଆ ହେଇ
ସେଇ ସେତିକି ବାଟ ଆସିଲି, ମୋ ଗାଣ୍ଡି ମୁଣ୍ଡ ଅନ୍ଧାର, ମୋ ଛାତି ଖାଲି ଧକ ଧକ ଖାଲି ଥରୁଛି ଲୋ।
ଯାଇ ହବ?
ଏଠି ବି ସେଇଆ ପରିସ୍ଥିତି ଖରାପ, ଯାଇ ହବ
ଯଦି ପାଣି
ଏଭଳିଆ ପାଣି ଚାରିଆଡ଼େ ଆମେ ବୁଲୁଛୁ ଖାଲି ପାଣି।
ହଁ ଯାଇ
ଯାଇ ହଉଛି ମଉସା? ଓହୋ, ଏଠି ବି ଦେଖ, ଇଏ ଗୋଟେ ଗାଁ ଭିତରେ ସୁଅ ନାହିଁ ତ, କିନ୍ତୁ ପାଣି ବହୁତ ପାଣି, ବୁଝିଲ ନା? ସେ ଭାଇ ଯାଉଛନ୍ତି, ସେ ଭାଇକି ଆମେ ଫଲୋ କରିକି ଯାଉଛୁ, କାହିଁକିନା ତାଙ୍କ ଏରିଆ, ତାଙ୍କ ଗାଁ, ସେ ଜାଣିଛନ୍ତି କୋଉଠି ଖାଲ, କୋଉଠି ଢିପ, କ'ଣ ସବୁ ଜାଣିଛନ୍ତି। ସେଇଥିପାଇଁ ଆମେ ଯାଉଛୁ, ତାଙ୍କୁ ଫଲୋ କରିକି ଆମେ ଯାଉଛୁ, ସେମିତି ପରିସ୍ଥିତିରେ ଯାଉଛୁ। ପାଣି ଆଉ ସବୁଆଡ଼େ ପାଣି, ଗାଁ ପୁରା ଟୋଟାଲି ଜଳବନ୍ଦୀ। ଏଠୁ ବାଟ ଦେଖିଛ ତ ଯିବାକୁ?
ସେପଟକୁ ପଳେଇଲେ ସବୁ।
ଓହୋ, ମୋ ଛାତି ଖାଲି ଥରୁଛି ଲୋ।
ସେଠି ମୁଁ କହିଲି ଗାଡି ଟୋଟାଲ ବନ୍ଦ ହେଇଗଲା, ବନ୍ଦ ହେଇଯାଇଥାନ୍ତା ସେଠୁ ପୁରା ଗଳେଇକି ନେଇକି ସମାନ ଅଛି।
ନା, ପାଣି ସବୁଆଡ଼େ ସମାନ ଅଛି ନା?
ଯଦି ବନ୍ଦ ହେଇଥାନ୍ତା
ରାସ୍ତାଟା ଖାଲ ଅଛି କି ମାନେ ଉଞ୍ଚ ଅଛି ଜଣା ପଡୁନା। ଯଦି ଗାଡ଼ି ଖସିଲା ପୁରା ତଳେ ଯାଇ।
ସେଇ ସେତିକି ଗାଡି ବନ୍ଦ ହେଇଯାଇଥାନ୍ତା, ଆଉ ଗାଡି ଚାଲିନଥାନ୍ତା।
ଆସିକି ପହଞ୍ଚିଗଲୁ। ଏଇଟା ଆଉ ଗୋଟିଏ ନଈ, ଏଇଟା ଗୋଟେ ପୁରା ବ୍ରାହ୍ମଣୀ ନଦୀଟା। ଏଇଟା ବ୍ରାହ୍ମଣୀ ନଦୀ ବ୍ରିଜ ପାଖରେ ଆସିକି ପହଞ୍ଚିଗଲୁ। ଆଉ ଉପରକୁ ଯିବା ନା କ'ଣ? ଢଳେଇ କାମ ଚାଲିଛି, ସାଡେ ପାଣି ହେଉଛି ତ ନା, ଢଳେଇ କାମ ଚାଲିଛି। କୁଆଡ଼େ ଯିବା? ବାଁକୁ ଯିବା ନା ଡାହାକୁ ଯିବା?
ଆମେ ସିଧା ପଳେଇବା।
ସିଧା ପୁରା ଯିବା। ଏଇଟା ବ୍ରାହ୍ମଣୀ